ହଠାତ୍ ରାସ୍ତା ଉପରେ ଏମିତି କ'ଣ ହେଲା? ଧାଡ଼ି ଧାଡ଼ି ହୋଇ ପଛକୁ ପଛ ଠିଆ ହୋଇଗଲା ମାଳ ମାଳ ଟ୍ରକ୍। କେହି ଆଗକୁ ଯିବାକୁ ବି ସାହସ କଲେନି। ଗୋଟିଏ ଜାଗାରେ ସବୁ ହୋଇଗଲେ ଏକାଠି। ଆଉ ହଠାତ୍ ସବୁଆଡ଼େ ଖେଳିଗଲା ଧୂଆଁ ଆଉ ଧୂଆଁ। କିଛି ସମୟ ପାଇଁ ସବୁ ହୋଇଗଲା ଅଦୃଶ୍ୟ। ଆଗ ରାସ୍ତା ବି କିଛି ଦେଖାଗଲାନି। ହଁ ଆଜ୍ଞା, ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଆଉ ଏମିତି ନିଆଁ ଲାଗି ଜଳିଲା ଯେ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଲା। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ନିଆଁର ଧାସରେ ରାସ୍ତା ଉପରେ କେମିତି ଜଳି ଉଠୁଛି ଏଠି ମାଲ ବୋଝେଇ ଟ୍ରକ୍। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଥିଲା ଏହି ଟ୍ରକ୍। ଆଉ ନିଆଁର ପ୍ରକୋପ ଏତେ ଥିଲା ଯେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ କରିବାକୁ ପଡ଼ିଥିଲା ଅନେକ କଷ୍ଟ। ଗାଡ଼ି ଉପରେ ପାଣି ମାରିବା ପରେ ବି ଲିଭି ନଥିଲା ନିଆଁ। ଘଣ୍ଟା ଘଣ୍ଟା ଧରି ଲିଭେଇବା କାର୍ଯ୍ୟରେ ନିୟୋଜିତ ରହିଥିଲେ ଅଗ୍ନିଶମ ବାହିନୀ। ଆଉ ଅଳ୍ପ କିଛି ସମୟ ପାଇଁ ରାସ୍ତା ଉପରେ ଖେଳି ଯାଇଥିଲା ଆତଙ୍କ, କାରଣ ରାସ୍ତା ପାଖରେ ରହିଥିଲା ପେଟ୍ରୋଲ ପମ୍ପ, ଯାହା ପାଇଁ ଲୋକଙ୍କ ମନରେ ଆହୁରି ପଶିଥିଲା ଛନକା। ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ କରିଥିଲା ଆୟତ୍ତ। ସୁନ୍ଦରଗଡ଼ ଜିଲ୍ଲା ତାଳସର ଥାନା ଅନ୍ତର୍ଗତ ତୁମୁଳିଆ ସାବଡଗର ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକରେ ହଠାତ୍ ନିଆଁ ଲାଗିଯାଇ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଆଉ ନିଆଁ ଲାଗିବା ଫଳରେ ଟ୍ରକର ସମ୍ମୁଖ ଭାଗ ପୁରାପୁରି ଜଳିଯାଇଛି, ଯେଉଁଥିରେ ଉପସ୍ଥିତି ବୁଦ୍ଧି ଲଗାଇ ଟ୍ରକ୍ ଚାଳକ ଗାଡ଼ିକୁ ଛିଡ଼ା କରି ଗାଡ଼ିରୁ ଡେଇଁ ପଡ଼ିଯିବାରୁ ତାଙ୍କ ଜୀବନ ବଞ୍ଚିଛି। ତେବେ ଟ୍ରକ୍ ଡାଲାରେ ବୋଝେଇ ହୋଇଥିଲା କୋଇଲା। ଆଉ କୋଇଲାରେ ନିଆଁ ଲାଗିବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ତେବେ ଗାଡ଼ିଟି ଛତିଶଗଡ଼ ପଟୁ ବାଲିସଙ୍ଗରା ଦେଇ ରାଉରକେଲା ଯାଉଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣା ଯୋଗୁଁ କିଛି ସମୟ ଧରି ରାସ୍ତା ଜାମ୍ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।